ବହୁତ କୁହୁଡ଼ି ଅଛି ଆଜ୍ଞା। ଆଉ ଯିବା ଆସିବା ମଧ୍ୟ ବହୁତ ଟେନସନ୍ ହେଉଛି ଟ୍ରାଫିକ୍ ଉପରେ। ଆଉ ବହୁତ ବି ଗାଡ଼ି ମଟର ଆଜି, କିନ୍ତୁ ଦିନ 8ଟା ହେଲାଣି, କିନ୍ତୁ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନାହିଁ।
ସ୍ୱାଗତ କରୁଛି HR TV ଓଡ଼ିଆକୁ, ମୁଁ ରମେଶ। ଦର୍ଶକ ବନ୍ଧୁ, କୁହୁଡ଼ିର ଚାଦର ତଳେ ଚାନ୍ଦୁଆ ନଗରୀ ପିପିଲି। ଘନ କୁହୁଡ଼ି ବଳୟରେ ପିପିଲି ବାଇପାସ୍ ସତେ ଯେପରି ଚାରିଆଡ଼େ ଧଳା ଚାଦର ମାଡ଼ି ବସିଛି। ସକାଳ 8ଟା ପର୍ଯ୍ୟନ୍ତ ଏହି ଘନ କୁହୁଡ଼ି ଲାଗି ରହିଥିବା ବେଳେ ଯାତାୟାତରେ ବହୁ ସମସ୍ୟା ଭୋଗୁଛନ୍ତି ଶହ ଶହ ଯାତ୍ରୀ। ପିପିଲି ବାଇପାସ୍ ଭୋଗବାଙ୍କ ଜାତୀୟ ରାଜପଥ ଠାରୁ ଦାଣ୍ଡମୁକୁନ୍ଦପୁର ମଙ୍ଗଳପୁର ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି। ଫଳରେ ଯାତାୟାତ ରାଜପଥରେ କରୁଥିବା ଶହ ଶହ ଗାଡ଼ି ଯାନବାହନ ବହୁ ସମସ୍ୟାରେ ପଡୁଛନ୍ତି। ତ ସିଧାସଳଖ ଆମ ପାଖରେ ଅଛନ୍ତି ଜଣେ ଅଟୋ ଚାଳକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି କୁହୁଡ଼ି ରହିଛି ଆଉ କୋଉଠୁ ଆସିଲେ ଆଜ୍ଞା?
ମୁଁ ତ ଜଟଣୀରୁ ଆସିଲି। ଆଜି ଡିସେମ୍ବର 25 ତାରିଖ ବଡ଼ଦିନ, କିନ୍ତୁ ପ୍ରବଳ ମାତ୍ରାରେ କୁହୁଡ଼ି ହେଉଛି, ଯାହାକି ରାସ୍ତାଘାଟ ଦେଖାଯାଉନି। ଲୋକ ବହୁତ ଗାଡ଼ି ଚଳାଇବାରେ ଅସୁବିଧା ହେଉଛନ୍ତି। ଆଉ ସମସ୍ତଙ୍କୁ କୁହାଯିବ ଯେ ଗାଡ଼ି ଚଳାଇବାରେ ସତର୍କ ରୁହନ୍ତୁ ଆଉ ନିଶ୍ଚିତ ଭାବରେ ଗାଡ଼ିର ଲାଇଟ୍, ଇଣ୍ଡିକେଟର ସବୁ ଦେଇକି ସାବଧାନ ସହିତ ଚଳାଚଳ କରନ୍ତୁ, ଆପଣଙ୍କ ଜୀବନ ସୁରକ୍ଷିତ ରହିବ।
ଆପଣ ଦେଖୁଥିବେ ଯେଭଳି ଭାବେ କହିଲେ ଯେ କୁହୁଡ଼ିର ମାତ୍ରା ବଢ଼ିଛି, ଦେଖିପାରୁଥିବେ ଆଜି ବଡ଼ ଦିନ ପାଇଁ ପର୍ଯ୍ୟଟକ ଏବଂ ଟୁରିଷ୍ଟମାନେ ଏଇ 316 ନମ୍ବର ଜାତୀୟ ରାଜପଥରେ ଯାଇଥାନ୍ତି ଏବଂ ଦେଖିପାରୁଥିବେ ଆଜି ଏ ସମୟ 8ଟା ବାଜିଲାଣି, କିନ୍ତୁ କୁହୁଡ଼ିର ପ୍ରଭାବ ଭାଙ୍ଗି ନାହିଁ। ତ ଦେଖିପାରୁଥିବେ ଯେଭଳି ଭାବେ ସେ ଅଟୋ ଚାଳକ ଜଣକ କହିଲେ ଯେ ସେ ଜଟଣୀରୁ ଆସିଛନ୍ତି, ତ ଗାଡ଼ି ଦୃଶ୍ୟମାନ ହେଉନାହିଁ। ତ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି ସେ ସତର୍କରେ ଗାଡ଼ି ଚଲାନ୍ତୁ ଏବଂ ଆଗକୁ ଦୃଶ୍ୟମାନ ଦେଖି ଗାଡ଼ି ଚଲାନ୍ତୁ ଏବଂ ଏହା ନିବେଦନ କରିଛନ୍ତି। ପୁରୀ ପିପିଲିରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, HR TV Odia.